ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ କଟକ। ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ କୁଖ୍ୟାତ ଅପରାଧୀ ତପନ ନାୟକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ତାର ଜଣେ ବନ୍ଧୁ ଗୁରୁତର ଆହତ ହୋଇଛନ୍ତି। ଯୋବ୍ରା ବ୍ୟାରେଜରୁ ମାଛ ମାରିବାକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। ଅପରାଧୀ ରଞ୍ଜନ ମହାନ୍ତିଙ୍କ ପୁଅ ହାପି ଏବଂ ତାର ସହଯୋଗୀମାନେ ତପନର ଘରେ ପଶି ତାକୁ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତପନର ମାଟିଆ ମଙ୍ଗଳା ସ୍ଥିତ ଘରେ ପଶି ଅଭିଯୁକ୍ତମାନେ ଆକ୍ରମଣ କରିବା ପରେ ଫେରାର ହୋଇଯାଇଛନ୍ତି। ମାଲଗୋଦାମ ପୋଲିସ ମାମଲାର ତଦନ୍ତ କରିବା ସହ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ଏହି ଘଟଣାକୁ ନେଇ ଯୋବ୍ରା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
ଗତକାଲି ଆମେ ଘରେ ବଇଥିଲୁ। ଘର ବସିଲା ପରେ ଡକାଡକି ହେଇନା ବାହାରକୁ ଡାକିଲା। ବାହାରକୁ ଆଇଲା ପରେ ହଠାତ୍ 7 ଜଣ ଯଦି ଆଟାକ୍ କରି ଆମେ କିଛି ବୁଝିପାରିଲୁନି। ଯିଏ ଯାଉଥିରେ ପାଇଲା ସେ ସେଇଥିରେ ମାରି ଚାଲିଲା। ତଳେ ପଡ଼ିଗଲା ପରେ ଆମେ କିଛି ଜାଣିନୁ କ'ଣ ହେଇଛି। ସେ ଛୁରୀ ତାକୁ ବାଗେ ପିଠି ଗୋଟେ ଗଳିଛନ୍ତି, ଗଳି ଯାଇଛି, ତା ପେଟରେ ଘପ୍ ଘାପ ପୁରେଇଛନ୍ତି। ଆଉ କିଛି ଆଗରୁ ଧମକା ଧମକି କରିଥିଲେ। ଇଏ ଆସିକି ସମସ୍ତ ଘରେ ବି ଜଣେଇଲା, ଥାନାରେ ବି କହିଛନ୍ତି। ଜଣେଇଲା ପରେ ବି କିଛି ଆକ୍ସନ ନାହିଁ।
ତାଙ୍କୁ ଫାଶୀ କୁଣ୍ଡରେ ଝୁଲା ଯାଉ। ମୋ ପୁଅର ଡେଡ୍ ବଡି ଉଠିବା ଆଗରୁ ତାଙ୍କ ଘର ଲୋକଙ୍କୁ ଏଠି ଆଣିକିରି ଆରେଷ୍ଟ କରିକିରି ଠିଆ କରାଯାଉ। ତେଣୁ କରିକିରି ମୋ ପୁଅର ଡେଡ୍ ବଡିକି ମୁଁ ଛାଡ଼ିବି, ନଚେତ ଛାଡ଼ିବି ନାହିଁ। ମୋ ପୁଅ ମରିଛି, ସେମାନେ ମରିବା ଦରକାର।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଗୁଳିକାଣ୍ଡ। ଓରିଏଣ୍ଟ ଥାନା କାଲିନଗର ଅଞ୍ଚଳରେ ଠିକାଦାର ସଞ୍ଜୟ ଓରଫ ଗୁଡୁ ଗୁପ୍ତାଙ୍କୁ ଗୁଳିମାଡ଼ ହୋଇଛି। ଗୁଡୁ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିବା ବେଳେ ତାଙ୍କ ଘର ସମ୍ମୁଖରେ ଜଣେ ବ୍ୟକ୍ତି ଗୁଡୁଙ୍କ ଉପରକୁ 3 ରାଉଣ୍ଡ ଗୁଳିଚାଳନା କରିଥିଲେ। ଗୁଡୁଙ୍କ ପେଟରେ 2ଟି ଗୁଳି ବାଜିଛି। ତାଙ୍କୁ ପ୍ରଥମେ ମଣ୍ଡାଳିଆ ସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲ ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରେ ଭର୍ତ୍ତି କରାଯାଇଛି। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଗୁଳିକାଣ୍ଡ ଖବର ଆସୁଛି। ଓରିଏଣ୍ଟ ଥାନା କାଲିନଗର ଅଞ୍ଚଳରେ ଠିକାଦାର ସଞ୍ଜୟ ଓରଫ ଗୁଡୁ ଗୁପ୍ତାଙ୍କୁ ଗୁଳିମାଡ଼ ହୋଇଛି। ଗୁଡୁ ଯେତେବେଳେ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିଲେ, ସେତେବେଳେ ତାଙ୍କ ଘର ସମ୍ମୁଖରେ ଜଣେ ବ୍ୟକ୍ତି ଗୁଡୁଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲା। ତେବେ ଗୁଡୁଙ୍କ ପେଟରେ 2ଟି ଗୁଳି ବାଜିଛି। ତାଙ୍କୁ ପ୍ରଥମେ ମଣ୍ଡାଳିଆ ସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲ ଏବଂ ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିବା ବେଳେ ଘର ସମ୍ମୁଖରେ ଜଣେ ବ୍ୟକ୍ତି ଗୁଡୁଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଏଥିରେ ଗୁଡୁଙ୍କ ପେଟରେ 2ଟି ଗୁଳି ବାଜିଛି ଏବଂ ଗୁରୁତର ସଞ୍ଜୟ ଓରଫ ଗୁଡୁଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଠିକାଦାରଙ୍କୁ ଗୁଳିମାଡ଼ ହୋଇଛି। ଯେତେବେଳେ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିଲେ, ତାଙ୍କ ଘର ସମ୍ମୁଖରେ ଜଣେ ବ୍ୟକ୍ତି ଗୁଡୁଙ୍କ ଉପରକୁ 3 ରାଉଣ୍ଡ ଗୁଳିଚାଳନା କରିଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର। ସୁରେନ୍ଦ୍ର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ଘଟଣା ଖବର ସାମ୍ନାକୁ ଆସୁଛି, ମର୍ଣ୍ଣିଂ ୱାକ୍ ସାରି ଫେରୁଥିବା ବେଳେ ଅଚାନକ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ବର୍ତ୍ତମାନ ପ୍ରଥମେ ଜାଣିବାକୁ ଚାହିଁବୁ କେମିତି କଣ ଥିଲା ପୁରା ଘଟଣାକ୍ରମ, ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି, ଗୁଡୁଙ୍କ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ବର୍ତ୍ତମାନ ଗୁଡୁ ଗୁପ୍ତା, ଯାଙ୍କ ପୁରା ନାଁ ହଉଛି ସଞ୍ଜୟ କୁମାର ଗୁପ୍ତା, ସେ ବର୍ତ୍ତମାନ ସେ ବିପଦମୁକ୍ତ ଥିବା ଯୋଉ ଖବର ଜଣା ପଡୁଛି। ତାଙ୍କ ପେଟରେ ଦିଟା ଗୁଲି ବାଜିଛି। ତ ସେ ନେଇକରି ବର୍ତ୍ତମାନ ତାଙ୍କ ଯୋଉ ସମର୍ଥକ ଅଛନ୍ତି ଗୁଡୁ ଗୁପ୍ତାଙ୍କର, ସେ ଅଞ୍ଚଳରେ ଗୋଟେ ଉତ୍ତେଜନା ଲାଗି ରହିଛି। ସେଥିପାଇଁ ବରିଷ୍ଠ ପୋଲିସ ଅଧିକାରୀ ମାନେ ହେଲେ ସେ ବଜାନଗର ଅଞ୍ଚଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ରଖିଛନ୍ତି। ବନ୍ଦିତା।
ତେବେ ଜାଣିବାକୁ ଚାହିଁବୁ ସୁରେନ୍ଦ୍ର, ବର୍ତ୍ତମାନ ଯେହେତୁ ଗୁଳିମାଡ଼ ହୋଇସାରିଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଗୁଡୁ, ଯେଉଁ ଅଭିଯୋଗ ଆସିଛି ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଗୁଳିମାଡ଼ କରାଯାଇଛି ବୋଲି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ପଚରାଉଚରା ଆରମ୍ଭ କଲାଣି କି?
ବନ୍ଦିତା, ମୁଁ ଏଠି ଗୋଟେ ସୂଚନା ଦେବାକୁ ଚାହେଁ ଯେ ବଜାନଗର ଅଞ୍ଚଳ ହଉଛି ଯେହେତୁ ଖଣି ଖାଦାନ ଅଞ୍ଚଳ, ସେଠି ପୁରା ଗୋଟେ ଗ୍ରୁପ କ୍ଲାସ ସବୁକେ ଲାଗି ରହିଥାଏ, ବାରମ୍ବାର ଗୁଳିକାଣ୍ଡ ହେଇଥାଏ, ପୋଲିସକୁ ଚ୍ୟାଲେଞ୍ଜ କରାଯାଇଥାଏ। ତ ଏଠି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହିଁ ଘଟଣା ଘଟିଥାଇପାରେ ବୋଲି ଯାହା ସନ୍ଦେହ କରୁଛି ପୋଲିସ। ବର୍ତ୍ତମାନ ଘଟଣାସ୍ଥଳରେ ବଜାନଗର ଏସଡି ସମେତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ହୋଇକରି ଛାନଭିନ ଚଲେଇଛନ୍ତି। ଗୁଡୁ ଗୁପ୍ତାଙ୍କର ସ୍ତ୍ରୀ ପୂର୍ବରୁ ସେ କାଉନସିଲର ଥିଲେ, ଆଉ ଗୁଡୁ ଗୁପ୍ତା ଯୋଉ ଏନଟିପିସି ଦଲ୍ଲିପାଲିରେ ସେ ଠିକା କାମ ହେଲେ କରୁଥିଲେ।
ତ କଣ ପାଇଁ ଘଟଣା ଘଟିଛି ସେଇଟା ସବିଶେଷ ପୋଲିସ ପାଖରେ ସୂଚନା ପହଞ୍ଚି ପାରିନି। କିନ୍ତୁ ପୋଲିସ ଗୋଟେ କଥା କହୁଛି, ନିଶ୍ଚିତ ଭାବେ ଯେଉଁମାନେ ବି ଦୁର୍ବୃତ୍ତ ଅଛନ୍ତି, ପର୍ଦ୍ଦା ପଛରେ ବି ଥାନ୍ତୁ, ତାଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହୁଛି। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ଗୁଡ୍ଡୁ ମର୍ଣ୍ଣିଂ ୱାକ୍ ସାରି ଯେତେବେଳେ ଘରକୁ ଫେରୁଥିଲେ, ତାଙ୍କ ଘର ସମ୍ମୁଖରେ ଜଣେ ବ୍ୟକ୍ତି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯାଉଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। କିନ୍ତୁ ଯେଉଁ ଅଭିଯୋଗ କରାଯାଇଛି ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି ବୋଲି, ସେ ନେଇକି ପୋଲିସ ନିଜର ତଦନ୍ତ ପ୍ରକ୍ରିୟା ଜାରି ରଖିଛି।